କ୍ଷତ ଦର୍ଶନ ଶ୍ରୀକୃଷ୍ଣଙ୍କ ନାମ ହେଲା। ଦଶ ଅବତାରର ଗୋଟାଏ ଅଂଶ ଅଛି, ତାର ହେଲା ଦଶ ଅବତାରର ନାମ। ଜଗନ୍ନାଥ ମହାପ୍ରଭୁଙ୍କ ଦଶ ଅବତାର ଅଛି। ଦଶ ଅବତାରରେ ଅଛି ମୀନ, କଚ୍ଛପ, ଶୂକର, ନରହରି, ବାମନ, ପରଶୁରାମ, ରଘୁପତି, ହଳଧର, ବୁଦ୍ଧ, କଳ୍କୀ। ଦଶ ଅବତାରରେ ବୁଦ୍ଧି ବଳ ହେଲା ବୁଦ୍ଧ। ସମସ୍ତ ଏଇ ଦଶ ଅବତାରରେ ସମସ୍ତେ ଗୋଟେ ଗୋଟେ ରାକ୍ଷସକୁ ମାରିଛନ୍ତି। ଦଶ ଅବତାରର ଅର୍ଥ ହେଲା ଦୁର୍ଜନ ମାନଙ୍କୁ ବିନାଶ କରିବା ପାଇଁ ଏ ଦଶ ଅବତାର ଲେଖା ହେଇଛି, ଆଉ ସଜ୍ଜନ ମାନଙ୍କୁ ପାଳନ କରିବା ପାଇଁ ଜଗନ୍ନାଥ ଅବତାର ନେଉଛନ୍ତି। କଣ? କେଶବ ଦ୍ରୁତ ମୀନ ଶରୀର ଜୟ ଜଗଦୀଶ ହରେ। ମୀନ ହେଲା ଶଙ୍ଖାସୁରକୁ ବଧ କରିଥିଲେ। କେଶବ ଦ୍ରୁତ କଚ୍ଛପ ରୂପ ଜୟ ଜଗଦୀଶ ହରେ। କଚ୍ଛପର ସମୁଦ୍ର ମନ୍ଥନ ସମୟରେ ମନ୍ଦରଗିରିକୁ ତାଙ୍କ ପିଠି ଉପରେ ରଖିଥିଲେ। କେଶବ ଦ୍ରୁତ ଶୂକର ରୂପ ଜୟ ଜଗଦୀଶ ହରେ। ଶୂକରରେ ସିଏ ଗଭୀର ଜଳ ଭିତରକୁ ପୃଥିବୀକୁ ଉଦ୍ଧାର କରିଥିଲେ ଆଉ ହିରଣ୍ୟାକ୍ଷ ଅସୁରକୁ ବଧ କରିଥିଲେ। କେଶବ ଦ୍ରୁତ ନରହରି ରୂପ ଜୟ ଜଗଦୀଶ ହରେ। ନରହରି ରୂପରେ ହିରଣ୍ୟକଶ୍ୟପକୁ ବଧ କରିଥିଲେ, ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ବୋଲ ଆନନ୍ଦେ। କେଶବ ଦ୍ରୁତ ବାମନ ରୂପ ଜୟ ଜଗଦୀଶ ହରେ। ବାମନରେ ଅତି ଗର୍ବୀ ବଳିକୁ ପାତାଳକୁ ଚାପି ଦେଇଥିଲେ। କେଶବ ଦ୍ରୁତ ପରଶୁରାମ ରୂପ ଜୟ ଜଗଦୀଶ ହରେ। ପ୍ରଜାମାନଙ୍କୁ ଅତ୍ୟାଚାର କରୁଥିବା କ୍ଷତ୍ରିୟ ରାଜା ଅର୍ଜୁନଙ୍କୁ ବଧ କରିଥିଲେ। ବୋଲ ଆନନ୍ଦେ। କେଶବ ଦ୍ରୁତ, କେଶବ ଦ୍ରୁତ ରଘୁପତି ରୂପ ଜୟ ଜଗଦୀଶ ହରେ। ରଘୁପତି ଅର୍ଥାତ୍ ରାମ ଅବତାରରେ ମହାପ୍ରଭୁ ରାବଣକୁ ବଧ କରିଥିଲେ, ତାଠାରୁ ସୀତାକୁ ଉଦ୍ଧାର କରିଥିଲେ। ବୋଲ ଆନନ୍ଦେ। କେଶବ ଦ୍ରୁତ, କେଶବ ଦ୍ରୁତ, କେଶବ ଦ୍ରୁତ ହଳଧର ରୂପ ଜୟ ଜଗଦୀଶ ହରେ। ହଳଧର ଅବତାରରେ ମହାପ୍ରଭୁ କୃଷ୍ଣଙ୍କ ବଡ଼ ଭାଇ ହୋଇ ସବୁ ଅସୁରଙ୍କୁ ବଧ କରିଥିଲେ। କେଶବ ଦ୍ରୁତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ବୁଦ୍ଧ ଅବତାରରେ ମହାପ୍ରଭୁ ପଶୁ ପକ୍ଷୀମାନଙ୍କୁ ଦୟା ଦେଖାଇବା ପାଇଁ ଉପଦେଶ ଦେଇଥିଲେ।
ଆଚ୍ଛା, ବେଶ ବେଶ।
କେଶବ ଦ୍ରୁତ କଳ୍କୀ ଶରୀର ଜୟ ଜଗଦୀଶ ହରେ। 12 ହାତ ଖଣ୍ଡା ଧରି ମହାପ୍ରଭୁ କଳ୍କୀ କଳା ଘୋଡ଼ାରେ ଚଢି
ବେଶ ବେଶ।
ସବୁ ଦୁର୍ଜନ ମାନଙ୍କୁ ବିନାଶ କରିବା ପାଇଁ, ସଜ୍ଜନ ମାନଙ୍କୁ ପାଳନ କରିବା ପାଇଁ ଅବତାର ନେବେ।
ଆଚ୍ଛା, ହଉ।
କେଶବ ଦୂତ ଦଶବିଧ ରୂପ ଜୟ ଜଗଦୀଶ ହରେ।
କେଶବ ଦୂତ।
ଦଶ ଅବତାରରେ, ଏଇ ଦଶ ଅବତାରରେ ସବୁ ଅସୁରଙ୍କୁ ବଧ କରିଥିଲେ।
ବେଶ ବେଶ।
ଏଇ ଦଶ ଅବତାରର ମୁଖ୍ୟ କାମ ହେଲା ଶ୍ରୀ ନାରାୟଣ।
କାମ ହେଲା କଣ? ନାରାୟଣ ନାରାୟଣ ନାରାୟଣ।
କହିଥିଲା ଗୋବିନ୍ଦ।
ଗୋବିନ୍ଦ।
କିନ୍ତୁ ଆସିଗଲା ମହାପ୍ରଭୁ ଜଗତନାଥ ଜଗନ୍ନାଥ।
ଆସିଗଲା କଣ? ଜଗନ୍ନାଥ ଜଗନ୍ନାଥ।
ସେ ହେଲା ଦୁର୍ଜନର ବିନାଶ ଆଉ ସଜ୍ଜନ ମାନଙ୍କ ପାଳନ ଜଗତନାଥ ଜଗନ୍ନାଥ। ବୋଲ ଆନନ୍ଦେ। ଜଗନ୍ନାଥ ହେଲା ସୃଷ୍ଟିର, ଏ ପରମ୍ପରାର, ଏ ଆମ ଆତ୍ମାର ମୁଖ୍ୟ କାରିଗର।
ଆଚ୍ଛା ଆଚ୍ଛା। ବେଶ ବେଶ।
ଇଏ ହେଲା ସବୁଠାରୁ ବଡ ଠାକୁର।
ବଡ ଠାକୁର, ବଡ ଠାକୁର।
ନୂଆ ଠାକୁର ଥାଆନ୍ତୁ କି ନାରାୟଣ, ଇଏ ଜଗନ୍ନାଥ ଜଗନ୍ନାଥ ଜଗତର ଠାକୁର।
ଥାଆନ୍ତୁ ଆଚ୍ଛା, ବେଶ ବେଶ।
ବ୍ରହ୍ମା ଥାଉ କି ମହେଶ୍ୱର, ସବୁଠାରୁ ବଡ ଠାକୁର। ସାପର ନାହିଁ ବିଷ, କଣ୍ଠରେ ନାହିଁ ନୀଳ, ସିଏ ହେଲା ପ୍ରଭୁ ଜଗନ୍ନାଥ। କୃଷ୍ଣ ଅବତାରରେ ଯଦି ଦେଖିବ, ତାଙ୍କ ରଙ୍ଗ ନୀଳ। ଯଦି ନାରାୟଣ ଦେଖିବ, ତାଙ୍କ ରଙ୍ଗ ନୀଳ।
ନୀଳ, ନୀଳ।
ତ ବିଷ୍ଣୁ ଥିଲେ କରାବ ନୀଳ ନୀଳ ନୀଳ।
ନୀଳ, ହଁ, ବେଶ ବେଶ।
ଏ ନୀଳର ଅର୍ଥ ହେଲା ଜଗନ୍ନାଥ ମହାପ୍ରଭୁ ନୀଳ ରଙ୍ଗ ଭଲ ପାଏ।
ଭଲ ପାଆନ୍ତି, ଭଲ ପାଆନ୍ତି।
ଭଲ ପାଆନ୍ତି।
ଆଚ୍ଛା, ବେଶ ବେଶ।
ଏଇ ନୀଳ ରଙ୍ଗକୁ ଯଦି ନୀଳ ରଙ୍ଗର କୋଉ ଫୁଲ ଦେଖେଇବ, ସିଏ ସୃଷ୍ଟି ପରମ୍ପରା ସମସ୍ତଙ୍କୁ ଦେଖାଯିବେ, ସମସ୍ତ ଭିତରେ ଦେଖାଯିବେ, ସୃଷ୍ଟି ମୁଣ୍ଡରୁ ଦେଖାଯିବେ। ଏ ଜଗନ୍ନାଥ ଜଗନ୍ନାଥକୁ କହ କହନ୍ତି?
କଣ କହନ୍ତି?
କୁହନ୍ତି ମଚ୍ଛପ, ମଚ୍ଛପ କୁହନ୍ତି, କଚ୍ଛପ କୁହନ୍ତି, ଶୁକର କୁହନ୍ତି, ନରହରି କୁହନ୍ତି, ବାମନ କୁହନ୍ତି, ପରଶୁରାମ କୁହନ୍ତି, ହଳଧର କୁହନ୍ତି, ରାମ କୁହନ୍ତି, ବୁଦ୍ଧ କୁହନ୍ତି, କଳ୍କୀ କୁହନ୍ତି।
କୁହନ୍ତି। କୁହନ୍ତି। କୁହନ୍ତି। କୁହନ୍ତି। କୁହନ୍ତି। ହଳଧର କୁହନ୍ତି। ରାମ କୁହନ୍ତି। ବୁଦ୍ଧ କୁହନ୍ତି। କଳ୍କୀ ବି କୁହନ୍ତି।
ଏଇ ଦଶ ଅବତାରରେ 10ଟା ନାମ ତାଙ୍କର।
ବେଶ ବେଶ।
ଗୋବିନ୍ଦର ପଶୁଛି ମହାପ୍ରଭୁ, କିନ୍ତୁ ଏ ଜଗତନାଥ ହେଲା ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ତାଙ୍କ ପାଦରୁ ଗଳୁଛି ମକରନ୍ଦ।
ମକରନ୍ଦ ମକରନ୍ଦ।
ସିଏ ହେଲା ସୃଷ୍ଟିର, ପରମ୍ପରାର, ଜଗତର, ଏଇ ଆତ୍ମାର ବଡ ଠାକୁର।
ବଡ ଠାକୁର, ବଡ ଠାକୁର ଜଗନ୍ନାଥ।
ଜଗନ୍ନାଥଙ୍କର ଆଉ ଗୋଟେ ବି ଅବତାର ଅଛି।
କୋଉ ଅବତାର, କୋଉ ଅବତାର?
କିନ୍ତୁ ସିଏ ଦଶ ଅବତାର ପୁଳାଏ ମୁଖ୍ୟ।
ଆଚ୍ଛା, ବେଶ।
ତାଙ୍କ ନାଁ ହେଲା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
କୃଷ୍ଣଙ୍କର ବି ପୁଳାଏ ନାଁ ଥାଏ।
କଣ ନା?
ହରିଦାସ, ନୂଆ ଠାକୁର, ମଦନ ମୋହନ,
ହରିଦାସ, ନୂଆ ଠାକୁର, ମଦନ ମୋହନ।
ଆଉ କୁହନ୍ତି ଯେ ରାଧା ମାଧବ, ରାଧା ମୋହନ।
ରାଧା ମାଧବ, ରାଧା ମୋହନ।
ଏଗୁଡ଼ାକ ସବୁ ସୃଷ୍ଟିରୁ ଶାସ୍ତ୍ର ଲେଖିଥିଲା।
ଲେଖିଥିଲା, ଲେଖିଥିଲା।
ସେ କହିଛି ଯେ ବିଦ୍ୟା ଆମ ମୁଣ୍ଡରେ ଅଛି, କିନ୍ତୁ କପାଳରେ ଅଛି ଶ୍ରୀ ଜଗନ୍ନାଥ।
ଅଛି ଅଛି। ଶ୍ରୀ ଜଗନ୍ନାଥ।
ମୁଣ୍ଡରେ ଅଛି କପାଳ ଯୋଉ ଶ୍ରୀ ଜଗନ୍ନାଥ, ଏପଟେ ଅଛି ବୁଦ୍ଧି, ଏପଟେ ଅଛି ବିଦ୍ୟା।
ବିଦ୍ୟା।
ଏଇ ଜଗତନାଥ ଜଗନ୍ନାଥ ଆମ ଭିତରେ ଅଛନ୍ତି ତ ଆତ୍ମା ଶାନ୍ତି ପାଉଛି।
ଅଛନ୍ତି, ପାଉଛି ପାଉଛି।
ଆମେ ଜାଣିଛୁ ଯେ
ହଁ ହଁ
ଏଇ ଜଗନ୍ନାଥ ହେଲା ଜଗତ ଠାକୁର।
ଠାକୁର ଠାକୁର, ଜଗତ ଠାକୁର।
ଆଙ୍କ ଦଶ ଅବତାର ଅଛି।
ଅଛି।
ଇଏ ହେଲା ଜଗତ ଠାକୁର ଏମିତିଆ ଯେ ସୃଷ୍ଟିରୁ ଯିଏ ଦେଖିବାକୁ ଧନ୍ୟ ହେଇଯିବ।
ଧନ୍ୟ ହେଇଯିବ।
ତା ମୁଣ୍ଡ ଧନ୍ୟ, ତା ମୁହଁ ଧନ୍ୟ, ତା ପେଟ ଧନ୍ୟ, ତାର ସବୁ ଧନ୍ୟ।
ଧନ୍ୟ ଧନ୍ୟ ଧନ୍ୟ।
ଯିଏ ଜଗନ୍ନାଥକୁ ଦେଖିଦବ, ଯିଏ ମଦନ ମୋହନକୁ ଦେଖିଦବ, ସିଏ ହେଲା ଧନ୍ୟ।
ଧନ୍ୟ।
ସେ ଭାଷଣ ଦେବ, ଧନ୍ୟରେ ଧନ୍ୟ